ନିଶ୍ଚିତ ଭାବରେ ତଦନ୍ତ ତ ନିଶ୍ଚିତ ଭାବରେ କିଛି ତା ବାଟବଣା ହେଇଥିବ, ସେଥିପାଇଁ କିଛି ପ୍ରମାଣ, କିଛି କ୍ଲୁ ମିଳିଥିବ ଏବଂ କିଛି ଅଭାବ ରହିଥିବ ଇନଭେଷ୍ଟିଗେସନରେ, ସେଥିପାଇଁ ତାଙ୍କୁ ଡକା ହେଇଥିବ। କିନ୍ତୁ ଗତ ସରକାରଙ୍କର ଗୋଟେ, ଗତ ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଥିଲା ଯେ law will take its own course. ଆଚ୍ଛା, ଲ ଯଦି ତା ଓନ୍ କୋର୍ସ ନେବ ଆଉ କ୍ରିମିନାଲ ଆସାମୀମାନେ ତାଙ୍କ ଓନ୍ କୋର୍ସ ରାସ୍ତାରେ ଯିବେ, ଲ ତା ରାସ୍ତାରେ ଯିବ, ତା ଧରା ପଡ଼ିବ କେମିତି? ସେଇଥିପାଇଁ ତ 11% ପନିସମେଣ୍ଟ ହେଉଥିଲା। କନଭିକ୍ସନ୍ ରେଟ୍ଟା 11% ଥିଲା। ଏଥିପାଇଁ ଲ ତା କୋର୍ସରେ ଯାଉଥିଲା, କ୍ରିମିନାଲ ତା କୋର୍ସରେ ଯାଉଥିଲେ। ଯେହେତୁ ଏଇଟା କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, ତାଙ୍କ ପାଖରେ କିଛି ତଥ୍ୟର ଆବଶ୍ୟକତା ଅଛି ଏବଂ ଯେହେତୁ ସେମାନେ ମିଡ଼ିଆରେ ଏବଂ ସବୁ ଜାଗାରେ, ବିଭିନ୍ନ ଜାଗାରେ ସେଇଟା କହୁଛନ୍ତି ଯେ ଆମର ଏଥିରେ ଡାଉଟ୍ ହେଉଛି ବୋଲି, ତେଣୁ ତାଙ୍କ ପାଖରେ କ'ଣ ଡାଟା ଅଛି, କ'ଣ ଅଛି, ତାକୁ ନେବା ପାଇଁ। ଏବଂ ଟ୍ରୁଥ୍ ତ ନିଶ୍ଚିତ ଭାବରେ ଆସିବ, ସତ୍ୟ ଯାହା ଅଛି ତାର ଯେ ବାହାରିବ, ଏଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଗୋଟେ ସ୍ୱଚ୍ଛ ଆଉ ନିରପେକ୍ଷ ସରକାର ଯେତେବେଳେ ଆସିଛି, ସିଏ କିଛି ତ ତଦନ୍ତ କରିବ ଏବଂ କିଛି ତ କଥା ବାହାରିବ। ସେତେବେଳେ ନିଶ୍ଚିତ କିଛି କଥା ଲୁଚି ଯାଇଛି। ତାଙ୍କର ଫାୟାରିଂ ପାଖରୁ ଆରମ୍ଭ କରିକିରି, ତାଙ୍କ ଡେଡ଼୍ ବଡ଼ି ପାଖରୁ ଆରମ୍ଭ କରିକିରି ତାଙ୍କର ଇଏ ପର୍ଯ୍ୟନ୍ତ ସବୁ କିଛି ନା କିଛି କେଉଁଠି ତଥ୍ୟ ଲୁଚିଛି, ଲୁକାୟିତ ତଥ୍ୟ କିଛି ବାହାରିବ। ଯେମିତି ଆପଣ ଦେଖିଥିବେ ଯେ ପାଇଖାନା ଭିତରୁ ଗୋଟେ କାଗଜ ବାହାରିଥିଲା, ଗୋଟେ କଥା ଥିଲା। ଗୋଟେ ପେପରକୁ ଯଦି ଆପଣ ସାଇଣ୍ଟିଫିକାଲି ଗୋଟେ ପାଣିରେ ବୁଡ଼େଇବେ, କେତେ ସମୟ ସେ ସେଇଠି ରହିବ ଡିଜଲ୍ଭ ନ ହେଇକି? ବହୁତ କଥା ଅଛି, ଇନଭେଷ୍ଟିଗେସନର କିଛି ଦିଗ ରହିଯାଇଛି। ତାକୁ ଯଦି ଉପଯୁକ୍ତ ଭାବରେ ତଦନ୍ତ ନ କରାଯିବ, ଆମେ ସରକାର ଲୋକଙ୍କ ପାଖରେ ଉତ୍ତରଦାୟୀ ରହିଯିବ। ଯିଏ ପୂର୍ବରୁ ଯିଏ କିଛି ଭୁଲ କରୁଛି, ତାକୁ ଯଦି ଆମେ ସେଇ ତାଙ୍କରି ନାଁରେ ଗଡ଼େଇ ଦେବା, ତାହେଲେ ଏଇଟା ଠିକ୍ କଥା ହେବନି। ଏଇଟା ଆପଣମାନେ ଭଲ ଭାବରେ ଜାଣିଛନ୍ତି। ଏଇଟା ଆବେଦନ କିଏ କରିବା ଦରକାର? ତାଙ୍କ ତରଫରୁ ଆସିବା ଦରକାର। ଯେହେତୁ ଏଇଟା ସରକାର ଅଲରେଡ଼ି, ତାଙ୍କ ସରକାର ଅଲରେଡ଼ି କ୍ରାଇମବ୍ରାଞ୍ଚ ତଦନ୍ତ କରିକିରି ତାକୁ କୋର୍ଟକୁ ପଠାଇ ସାରିଛନ୍ତି, ସେମାନେ ସେଇଟା ଦାବି ଉପସ୍ଥାପନ କରିବା କଥା ଯେ ଏଇଟା CBI ତଦନ୍ତ କରୁ ବୋଲି। ସେମାନେ ତ କରୁନାହାନ୍ତି, ସୁଓମୋଟୋ ବରଂ ଏଣେ ସେଣେ କହୁଛନ୍ତି ବୋଲି ତାକୁ ଆମେ ଆମର କ୍ରାଇମବ୍ରାଞ୍ଚ ବର୍ତ୍ତମାନ ତାକୁ ଇନଭେଷ୍ଟିଗେସନ କରିବା ପାଇଁ ବା ତାଙ୍କ ପାଖରୁ କିଛି ତଥ୍ୟ ନେବା ପାଇଁ ଡାକିଛି। ଏଥିରେ କିଛି ଅସୁବିଧା ନାହିଁ। ଯଦି କିଛି ବାହାରିଲା, ସେମିତି ମେଟେରିଆଲ ବାହାରିଲା, ପୁଣି ଏକ୍ସଟେନସନ୍ ହେବ ଇନଭେଷ୍ଟିଗେସନ।